କରୋନା ଲକଡାଉନ ସମୟରେ ରାଜ୍ୟ ବାହାରୁ ଦାଦନ ଶ୍ରମିକମାନେ ବହୁ ଦୁଃଖ କଷ୍ଟ ସହି ଭିଟାମାଟିକୁ ଫେରିଥିଲେ। ଏମାନଙ୍କୁ ଗାଁ ନିକଟରେ କାମ ଯୋଗାଇ ଦେବାକୁ ସରକାର ଅନେକ ସ୍ୱପ୍ନ ଦେଖାଇଥିଲେ, ହେଲେ ତାହା ସ୍ୱପ୍ନରେ ହିଁ ରହିଯାଇଛି। ଲକଡାଉନରେ ଘରକୁ ଫେରିଥିବା ଦେଓଗାଁ ଅଞ୍ଚଳର ପ୍ରବାସୀ ଶ୍ରମିକମାନେ ପୁଣି ଦାଦନମୁହାଁ ହୋଇ ଗାଁ ଛାଡୁଛନ୍ତି। ଏ ହେଉଛି ଦେଓଗାଁ ବ୍ଲକ ଦେଶଣ୍ଢ ପଞ୍ଚାୟତର ଚିତ୍ର। ଘରେ ଘରେ ଝୁଲିଲାଣି ତାଲା। ଦେଶଣ୍ଢ, କୁବୁରୀ ମହୁଲ, ବରଘାଟି, ଭାଲୁକୁନ୍ଦ, ଗମ୍ଭାରୀମାଲ ଭଳି ଗାଁରୁ ପ୍ରତିବର୍ଷ ଶହ ଶହ ଲୋକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥାନ୍ତି। 1456 ଜନସଂଖ୍ୟା ବିଶିଷ୍ଟ ଗମ୍ଭାରୀମାଲ ଗାଁ ଅଧିକାଂଶ ଲୋକ ଶ୍ରମିକ ଶ୍ରେଣୀର। ଚଳିତ ବର୍ଷ 400ରୁ ଅଧିକ ଲୋକ ବିଭିନ୍ନ ସ୍ଥାନକୁ ଦାଦନ ଖଟିବାକୁ ଯାଇସାରିଲେଣି।
କିଛି ନାଇଁ ଆଜ୍ଞା, ପାନି ପୁନି ଏଛେନ୍ କିଛି ନି ମିଲବାର୍ ନ। ନଳଚୁଆଁର ପାନି ଯେନ୍ ଗୁଟେ ଯୁଡ଼େ ଚଲୁଛି ଚଲୁଛି, ଆର୍ ଯେନ୍ଟା ନି ଚଲବାର୍ ଭାଙ୍ଗିକିରି ଏନ୍ତା ପଡ଼ିଛେ। ଆମେ ସେ ଇୟୋକେ କହେସୁଁ, ସରପଞ୍ଚ କହେସୁଁ, ଆଜ୍ କରିଦେମି, କାଲ୍କେ କରିଦେମି, ପରଦିନେ କରିଦେମି, ଏନ୍ତା ଖରା ମାସେ ପଡ଼ିକି 6 ମାସ 7 ମାସ ହେଲାନ, ସେ ଅଷାଢ଼ ଦିନ ବି ଗୁଟେ ନଳଚୁଆଁ ପଡ଼ିଛେ।
ଲକଡାଉନ ସମୟରେ 138 ଜଣ ବାହାର ରାଜ୍ୟରୁ ଫେରିଥିଲେ। ଆଶା କରିଥିଲେ ଗାଁରେ ସେମାନଙ୍କୁ କାମ ମିଳିଯିବ, ହେଲେ ସେମିତି କିଛି ହେଲାନି। ସେମାନେ ପୁଣି ଫେରିଗଲେ କାମ ସନ୍ଧାନରେ। ଗତ 3 ମାସ ଭିତରେ ଏହି ପଞ୍ଚାୟତରେ 1236 ଜବ୍ କାର୍ଡଧାରୀଙ୍କ ମଧ୍ୟରୁ 150 ଜଣ କାମ କରିଛନ୍ତି କମ୍ୟୁନିଟି ପ୍ରୋଜେକ୍ଟରେ। 80ଟି ଆବାସ ଘର ସହ 80ଟି କିଚେନ୍ ଗାର୍ଡେନ କରିଛନ୍ତି। କିନ୍ତୁ ଭାଲୁକୁନ୍ଦ, କୁବୁରୀ ମହୁଲ, ବରଘାଟି ଗାଁର ଲୋକମାନେ କିଚେନ୍ ଗାର୍ଡେନ କରି ଟଙ୍କା ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଦାଦନରୁ ଫେରି ମାଟି କାମ କରିଥିବା ପ୍ରାୟ 150 ଶ୍ରମିକଙ୍କ କମ୍ୟୁନିଟି କାମରେ 3,65,000 ଓ ବ୍ୟକ୍ତିଗତ କାମରେ 3,97,000, ମୋଟ 7,62,000 ଟଙ୍କା ସରକାରଙ୍କ ଉପରେ ବାକି ରହିଛି। ଟଙ୍କା ନ ମିଳିବାରୁ ଏହି ଶ୍ରମିକମାନେ ଏବେ ପୁଣି ଦାଦନ ଯାଇଥିବା ଜଣାପଡ଼ିଛି।